ପୁଅକୁ ବଞ୍ଚାଇବା ପାଇଁ ଛାତି ଫଟେଇ କାନ୍ଦୁଛି ମା। ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛି ମାରୁତି ସେନା ଢେଙ୍କାନାଳ। ଛାତି ଫଟେଇ କାନ୍ଦୁଛି ମା ଆଉ କୋହଭରା କଣ୍ଠରେ ବିକଳ ହୋଇ କହୁଛି, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆଉ ଏଭଳି ଦୃଶ୍ୟ ଦେଖି ଗୁରୁତରଙ୍କ ପାଇଁ ଆଗେଇ ଆସିବାକୁ ପୁଣି ନିବେଦନ କରିଛି ମାରୁତି ସେନା ଢେଙ୍କାନାଳ। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। କାମାକ୍ଷାନଗର ଅଞ୍ଚଳର ଗରିବ ଅସହାୟ ଦିନ ମଜୁରିଆ ନୃସିଂହଚରଣ ବାରିକଙ୍କ ପୁଅ ମାଗୁଣୀ ବାରିକ, ବୟସ 38 ବର୍ଷ, ଯିଏକି ଲିଭର ଜନିତ ଗୁରୁତର ରୋଗରେ ଆକ୍ରାନ୍ତ ହୋଇଥିବା, ତା ସହ ଅନ୍ୟ ପାଞ୍ଚଟି ରୋଗକୁ ନେଇ ସଂଘର୍ଷ କରୁଛନ୍ତି ମାଗୁଣୀ ବାରିକ। ସବୁଠୁ ବଡ଼ କଥା ହେଲା, ଏ ରୋଗର ଚିକିତ୍ସା ନିମନ୍ତେ ଦରକାର 10 ଲକ୍ଷ ଟଙ୍କା। କିନ୍ତୁ ଗରିବ ଅସହାୟ ଦିନ ମଜୁରିଆ ବାପା ନୃସିଂହଚରଣ ବାରିକ ଜଣେ ଦିନ ମଜୁରିଆ ହୋଇଥିବାରୁ ପୁଅକୁ ଚିକିତ୍ସା କରିବା ପାଇଁ ତାଙ୍କ ପାଇଁ ପାଲଟିଛି ମୁଣ୍ଡ ବିନ୍ଧାର କାରଣ। ଯଦି ବଡ଼ ମେଡିକାଲରେ ଚିକିତ୍ସା କରାନଯାଏ, ତେବେ ମାଗୁଣୀ ବାରିକକୁ ବଞ୍ଚାଇବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ଡାକ୍ତର। ଆଉ ଏଭଳି ପରିସ୍ଥିତିରେ ସାମ୍ନାକୁ ଆସି ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛି ମାରୁତି ସେନା ଢେଙ୍କାନାଳ। ଖାଲି ସେତିକି ନୁହେଁ, ସମ୍ପୂର୍ଣ୍ଣ ଭାବେ ନ ହେଉ ପଛେ ସଂଗଠନ ତରଫରୁ ପ୍ରୟାସ ଜାରି ରଖିବା ସହ ଅନ୍ୟ ସ୍ରୋତ ଦ୍ୱାରା ଯାହା ହୋଇପାରିବ ତାହା ନିଶ୍ଚିତ ଭାବେ କରାଯିବ ବୋଲି କହିଛନ୍ତି ମାରୁତି ସେନା ଢେଙ୍କାନାଳ ଶାଖାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଆଜି ଆମକୁ ଖବର ମିଳିଥିଲା ଏଇ କାମାକ୍ଷାନଗର ବ୍ଲକର କାମାକ୍ଷାନଗର ମୁଣ୍ଡିଦେଉଳି ଅଞ୍ଚଳର ଜଣିଏ ଯୁବକ ମାଗୁଣୀ ବାରିକ, ସେ ବହୁତ ବଡ଼ ଗୁରୁତର ରୋଗରେ, ଲିଭର ଜନିତ ସମସ୍ୟା, ତାରଙ୍କର ତିନି ଚାରି ଗୋଟି ରୋଗ ଏକାଠି ହେଇଯାଇଛି, ଜଣ୍ଡିସ୍ ଜନିତ ସମସ୍ୟା, ପୁଣି ଡାଇବେଟିସ୍, ତାଠୁ ଅନେକ ଗୁଡ଼ିଏ ସମସ୍ୟାରେ ସେ ପୀଡ଼ିତ। ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର। ଡକ୍ଟର କହିସାରିଲେଣି ଯେ ତାଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ପାଇଁ କିଛି ସୁବିଧା ଥିବା ଗୋଟେ ହସ୍ପିଟାଲକୁ ନିଅନ୍ତୁ। ତାଙ୍କ ଚିକିତ୍ସା ନିମନ୍ତେ ତାଙ୍କ ମାଆଙ୍କର ଯେଉଁ ଆକୁଳ ନିବେଦନ ଦେଖି ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମର ଯାହା କର୍ତ୍ତବ୍ୟ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଆମର ଚେଷ୍ଟା କରୁଛୁ। ଆଉ ଗୋଟେ ଜିନିଷ ହେଲା, ଦେଖନ୍ତୁ, ଆମେ ତ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଇଏ କରିପାରିବୁ ନାହିଁ, କାହିଁକି ଆମ ସାମର୍ଥ୍ୟ ଅନୁସାରେ। କିନ୍ତୁ ପ୍ରଶାସନକୁ ନିବେଦନ କରୁଛୁ, ପ୍ରଶାସନ ମଧ୍ୟ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଅନ୍ୟମାନେ ସମସ୍ତେ ଟିକେ ଆଗେଇ ଆସନ୍ତୁ, ଯେପରି ସେ ଗରିବ ଅସହାୟ ପରିବାରଟି କିପରି ଭଲ ହେବ। ଆଉ ତା ଘର ବର୍ତ୍ତମାନ ତା ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଲା ଭଳି ଲାଗୁଛି। ତେଣୁ ସେ କିପରି ସୁସ୍ଥ ହେବେ, ଆଉ ଏତିକି କହିବି, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ କରିଦିଅନ୍ତୁ। ସମସ୍ତେ ଟିକେ ଆଗେଇ ଆସନ୍ତୁ। ଆଉ ଆମ ସାମାଜିକ ସଂଗଠନ ମାରୁତି ସେନା ତରଫରୁ ଯାହା ପ୍ରୟାସ, ଆମେ ନିଶ୍ଚିତ ପ୍ରୟାସ କରିବୁ। ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।